କଟକ ସହରର 59 ଗୋଟି ୱାର୍ଡର ସମସ୍ତ କଂଗ୍ରେସର ୱାର୍ଡ ସଭାପତି, ଯେଉଁମାନେ ବ୍ଲକ ସଭାପତି ଥିଲେ, ଯେଉଁମାନେ ସମସ୍ତେ ପୂର୍ବତନ କର୍ପୋରେଟର ଥିଲେ, ଯେଉଁମାନେ ମୋ ସାଥୀ ଥିଲେ, ବିଗତ 15-20 ବର୍ଷ ଧରି ଯେଉଁମାନେ ମୋ ସହିତ କାମ କରୁଥିଲେ, ଆଜି ସମସ୍ତେ ପ୍ରାୟ କେବଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଛାଡ଼ିକି ଆଜି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ସହରର ସ୍ୱର ହେବ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି କଟକ ସହର ଗତି କରୁଛି, ତାକୁ ମୁକାବିଲା କରିବା ପାଇଁ, ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ କଟକବାସୀଙ୍କର ସ୍ୱର ହେଇକି ଆଗାମୀ ଦିନ ଲଢ଼େଇ କରିବ। ମୁଁ ସମସ୍ତଙ୍କ ଅନ୍ତରରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କଟକ ସହରବାସୀଙ୍କୁ। ହଜାର ହଜାର ସଂଖ୍ୟାରେ ଆଜି ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଓକିଲମାନେ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି, ବିଭିନ୍ନ ଫିଲ୍ମର ଆକ୍ଟ୍ରେସ ମାନେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ସାହି ବସ୍ତିର ମୁରବୀ ଅଛନ୍ତି ଆସିଛନ୍ତି, ଯେଉଁମାନେ ମହମ୍ମଦ ମୋକିମକୁ ଭଲ ପାଇଥିଲେ, ମହମ୍ମଦ ମୋକିମଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରୁଥିଲେ, ଆଜି ସେମାନେ ମୋ ସହିତ ସେହିପରି ଠିଆ ହେଇଛନ୍ତି। ମୁଁ ଓଡ଼ିଶା ଜନତା କଂଗ୍ରେସ ତିଆରି କରିବା ଏବଂ ଆଗାମୀ ଦିନରେ କଟକ ସହରର ମାଟି ହେଉଛି ଏପରି ଏକ ପରାକ୍ରମୀ ମାଟି। ବିଗତ ଦିନରେ ଓଡ଼ିଶାକୁ ରାଜନୈତିକ କ୍ଷେତ୍ରରେ ଦିଗ୍ଦର୍ଶନ ଦେଉଥିଲା କଟକ। ସବୁ ମହାନ ହସ୍ତି ଯେଉଁମାନେ ବିଗତ ଦିନରେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ସେମାନେ ଏଇ ମାଟିରେ ଜନ୍ମ ହେଇଛନ୍ତି କିମ୍ବା ଏଇ ମାଟିରୁ ପ୍ରତିନିଧିତ୍ୱ କରି ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି। ଆପଣ ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଆପଣ ନନ୍ଦିନୀ ଦେବୀ କଥା କୁହନ୍ତୁ, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ, ହରେକୃଷ୍ଣ ମହତାବଙ୍କ କର୍ମକ୍ଷେତ୍ର, ରାଧାନାଥ ରଥଙ୍କ କର୍ମକ୍ଷେତ୍ର, ଗୋପବନ୍ଧୁଙ୍କ କର୍ମକ୍ଷେତ୍ର, ଓଡ଼ିଶାର ଓଡ଼ିଆର ପ୍ରତୀକ ମଧୁବାବୁଙ୍କର କାର୍ଯ୍ୟକ୍ରମ ସବୁ ଏ ପବିତ୍ର ମାଟିରୁ ହେଇଛି। ଆଜି ବୀରେନ ମିଶ୍ର କଥା କୁହନ୍ତୁ, ନବୀନ ପଟ୍ଟନାୟକ କଥା କୁହନ୍ତୁ, ଏ ମାଟି ସମସ୍ତଙ୍କୁ ଆଗକୁ ପଠେଇଛି ଯେଉଁମାନେ ଓଡ଼ିଶାର ନେତୃତ୍ୱ ଦେଇଛନ୍ତି। ମୁଁ ଆଜି କଟକ ସହରବାସୀଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ତାଙ୍କରି ସାହସରେ, ମୋର କର୍ମୀମାନଙ୍କର ସାହସରେ ଆଜି ଆମେ ଏକ ରାଜନୈତିକ ଦଳ ଗଠନ କରିଛେ, ଓଡ଼ିଶା ଜନତା କଂଗ୍ରେସ। ଏବଂ ଯୋଉ ରାଜନୈତିକ ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସ୍ୱର ହେବ, ଓଡ଼ିଶାର ପାଇଁ, ଓଡ଼ିଆଙ୍କ ପାଇଁ ଲଢ଼େଇ ଜାରି ରଖିବ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେଇ ଆଶା କରୁଛି ଆଗାମୀ ପୌର ନିର୍ବାଚନ ଯାହା ଆମ ପାଇଁ ଏକ ମାପକାଠି ହେବ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆଜି ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ଯେ ଆପଣମାନେ ସମସ୍ତେ ଲୋକଙ୍କ ସହିତ ରହି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ ଏବଂ ଆଗାମୀ ଦିନରେ କଟକ ଏକ ଉଦାହରଣ ହେବ ଓଡ଼ିଶା ପାଇଁ।
କଥା ହଉଛି କି ଦିଦି,
କିନ୍ତୁ ଆପଣ ଅନୁଭବ କରିପାରୁଥିବେ ଯେଉଁପରି ବିଶ୍ୱାସ ରଖି ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଛନ୍ତି, ତାଙ୍କର ସେ ବିଶ୍ୱାସ ଆମ ଉପରେ ଅଛି। ସେ ବିଶ୍ୱାସ ନେଇ ଆମେ କାମ କରୁଛୁ ଏକାଠି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି। ଆଜି ମୁଁ ମାହାଙ୍ଗା ଯାଇଥିଲି, ମାହାଙ୍ଗାରେ ମଧ୍ୟ ଏକ ମିଶ୍ରଣ ପର୍ବ ହେଇଥିଲା, ବହୁତ ଜୋରସାର ହେଇଥିଲା। ଲୋକମାନେ ଆଗ୍ରହୀ ହେଇଛନ୍ତି, ନୂଆ ଦଳ ପ୍ରତି ଆସ୍ଥା ରଖୁଛନ୍ତି ଏବଂ ତାଙ୍କର ବିଶ୍ୱାସ ଜାତ ହେଇଛି ଯେ ଆଗାମୀ ଦିନରେ ଯଦି ବିଜୁ ଜନତା ଦଳ, ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଯିଏ ଉଚିତ ଜବାବ ଦେବ, ସେ ହେଉଛି ଓଡ଼ିଶା ଜନତା କଂଗ୍ରେସ। ଏ ଲୋକଙ୍କ ପାର୍ଟି, ଜନତାଙ୍କ ପାର୍ଟି, ଜନତାଙ୍କ ପାଇଁ କାମ କରିବ। ତା ପାଇଁ ଆମେ ବଦ୍ଧପରିକର ଏବଂ ସମର୍ପିତ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।